Guys, welcome back to my channel Isani mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ହାର୍ଟଲି ସ୍ୱାଗତ କରୁଛି। ତ ଆଜି ବହୁତ କାମ ମୋର। ଆଜି ଗୋଟେ ଦିନରେ ଏତେ କାମ ଯେ ମୁଁ ବ୍ୟାକ୍ କ୍ୟାମେରାରେ ସବୁ ଭିଡ଼ିଓ ରେକର୍ଡ଼ କରିଛି। ଦେଖୁଥିବେ, ସକାଳୁ ଆଜି ପୁରୀ ହେଇଛି। ଗରମ ଗରମ ପୁରୀ ଛାଣିକି ଏଇଠି ମୋ ଝିଅକୁ ମୁଁ ଖାଇବାକୁ ଦେଇଦେଲି। ତ ଦେଖନ୍ତୁ, ମାନେ ପୁରୀ ମୋ ଝିଅର ବହୁତ ଫେଭରେଟ୍, ବଟ୍ ଛୁଆବେଳେ ପୁରୀ ମୋତେ ବିଲକୁଲ ଭଲ ଲାଗେନି। ତ ମୋର ହାଫ୍ ପୁରୀରେ ସବୁ ଭଜା ପଳାଏ, ତାକି ମାନେ ପୁରୀର ଏହି ଟେଷ୍ଟ ମୋର ନ ଆସୁ ବୋଲି। ତ ଦେଖନ୍ତୁ, ଗରମ ଗରମ ପୁରୀ ମୋ ଝିଅ ପାଇଁ ବାଢ଼ି ନେଇଛି। ତରକାରୀ କରିଥିଲି ଏଇଠି। ତ ଏଇଟା ଆପଣ ଭାବୁଥିବେ ଏଇଟା କି ତରକାରୀ? ତ ଏଇଟା କିଛି ତରକାରୀ ହିଁ ନାହିଁ। ତ ତାକୁ ପୁରୀରେ ମାନେ ଏମିତି ତରକାରୀ ଭଲ ଲାଗେ ବୋଲି ମୁଁ ଏମିତି ଗ୍ରେଭି ଟାଇପ୍ର କରିକି ୟାଡ଼ୁ ସାଡ଼ୁ କରିକି ଦେଇଦେଇଛି, ବଟ୍ ସେ ଖାଇଲାନି, ହେଲା ଖାଲି ପୁରୀ ହିଁ ଖାଇଲା। ତ ୟା ପରେ ଲଞ୍ଚରେ ଆଜି ଦେଖିପାରୁଥିବେ, ମୁଁ ଆଳୁ ସବୁ ଛାଣି ଦେଉଛି। ତ ଆଳୁ ଯେବେ ମୁଁ ଛାଣେ, ତାକୁ ଟିକେ ଘୋଡ଼େଇ ଦିଏ, ତାକି ସେ ବାହାରୁ କ୍ରିସ୍ପି ହେବ ଆଉ ମାନେ ସିଝି ବି ଯିବ। ଯଦି ଖାଲି ଆଳୁ ଆମେ ଗ୍ୟାସ୍ ଫୁଲ୍ କରିକି ମାନେ ଫ୍ରାଏ କରିବା, ତାହେଲେ ସେ ଲାଲ ପଡ଼ିବ, ବଟ୍ ସିଝିବନି। ବରବଟି ଏଇଠି ଅଛି ଆଉ କୋବି ଅଛି, ଫୁଲକୋବି। ବରବଟିଟା ବହୁତ ହି ବଢ଼ିଆ ବରବଟି, ମାନେ ଯେମିତି ମାନେ ଏଇଟା ଗାଉଁଲି ଲୋକଠୁ ଆମେ ଆଣିଛୁ, ତାଙ୍କ ଚାଷ କରୁଥିଲେ, ବହୁତ ହି ଟେଷ୍ଟି। ଭଜା ଭାଜିକି ଥରେ ଅଲରେଡ଼ି ଖାଇସାରିଲୁଣି, ବହୁତ ହି ଟେଷ୍ଟ ଥିଲା। ତ ଆଳୁ ଦେଖନ୍ତୁ ମୋର ମାନେ କୁକ୍, ମାନେ ଭିତରଟା ବି ନରମ ଅଛି ଆଉ ଉପର ଯେମିତି ଲାଲ ପଡ଼ିଯାଇଛି। ପ୍ରେସରରେ ମୁଁ ଡାଲି ବସେଇଛି, ହରଡ଼ ଡାଲି ବସେଇ ଦେଇଛି। ତ ସିଟି ମାରିଲାଣି, 2ଟା ସିଟି ମାରିଲା ପରେ ମୁଁ ତାକୁ ବନ୍ଦ କରିଦେବି। ତ ଆଜି ବହୁତ ବ୍ୟସ୍ତ ଭିତରେ ମୁଁ କରୁଛି, ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିବେ ମୁଁ କ'ଣ ପାଇଁ ଏତେ ବ୍ୟସ୍ତ ଅଛି। ଆଳୁକୁ ଲମ୍ବା ଲମ୍ବା କାଟି ନେଇଛି। ଏଇଟା ମୁଁ ଝିଅ ପାଇଁ କରୁଛି। ଯେବେ ବି କିଛି ମାନେ ତେଲରେ ଯାହା ବି ଆମେ କେମିତି କେତେବେଳେ କ'ଣ ଯଦି ଆମେ ଛାଣିକି ତରକାରୀ କରି ଖାଉ, ତାହେଲେ ମୁଁ ତା ପାଇଁ ଗୋଟେ ଆଳୁ କାଟିଦିଏ। ତ ଆଜି ସେମିତି ଆମେ ଛାଣିକି ସବୁ ଖାଉଛୁ। ମୁଁ ଜାଣିଛି ବେଶୀ ତେଲ ଦେହ ପାଇଁ କ୍ଷତିକାରକ, ବଟ୍ ଦିନ ଅଧେ ତ ଚଳେ। କୋବିକୁ ସେମିତି ମାନେ ଯେମିତି ସିଝେଇକି କିମ୍ବା ନ ସିଝେଇକି ଯେଉଁ ଟିକେ ସାଲୋ ଫ୍ରାଏ କରି ଖାଉଛନ୍ତି, ଆଉ ପୁରା ଡିପ୍ ଫ୍ରାଏ କରିକି କୋବି ତରକାରୀ କଲେ ବହୁତ ହି ବଢ଼ିଆ ଲାଗେ। ତ ଏମିତି ଥରେ ଥରେ ମଝିରେ ମଝିରେ ତ ଏମିତି ଟିକେ ଚଳେ, ଆଉ ଛାଣିକି ତରକାରୀ କରି ଖାଇବାରେ ହିଁ ମଜା ଅଛି। ଟେଷ୍ଟ ତ ଓବିୟସଲି ଭଲ ହିଁ ଲାଗିବ। ବରବଟି ଦେଖନ୍ତୁ, ବରବଟିକୁ ବି ଛାଣିଦେବି, ବଟ୍ ବହୁତ କମ୍ ଛାଣିଛି, ତାକୁ ବାହାର କରିଦେଲି ସାଙ୍ଗେ ସାଙ୍ଗେ, ତାକୁ ବାହାର କରିଦେଲି। ଏଇଠି ଦେଖିପାରୁଥିବେ, ବେଶୀ ଡିପଲି ବି ଛାଣିନି, ନହେଲେ ସେଇଟା ବହୁତ ହି ଡ୍ରାଏ ପଡ଼ିଯିବ। ଦେଖନ୍ତୁ କେତେ ମାଉସିଆ ଟାଇପ୍ର ଅଛି। ତାର କୋବି, ଆଳୁ, ବରବଟି ସବୁ ମୁଁ ଫ୍ରାଏ କରିନେଇଛି।
ଗାଇସ୍, ଏଇଟା ହେଲା ମୋର ଫାଇନାଲ୍ ଲୁକ୍ ମୋ ତରକାରୀର। ଦେଖନ୍ତୁ, କମ୍ ମସଲାରେ ଭେଜି ସବୁ ମୁଁ ଫ୍ରାଏ କରିକି ବନେଇ, ଖାଇବାକୁ ବି ବହୁତ ଟେଷ୍ଟି। ତ ଚାଲନ୍ତୁ, ମୋର କାମ ଯେତିକି ସବୁ ସରିସାରିଲାଣି ପୁରୀ, ତ ମୁଁ ଚାଲିଲି, ପରେ ଦେଖାହେଉଛି।
ତ ୟା ପରେ ମୁଁ ଷ୍ଟେସନ୍ ପଳେଇ ଆସିଛି ଆଉ ଏଇଠି ମୋ ପାଖରେ ଟିକେଟ୍ ଧରିଛି, ହାତରେ ବହୁତ ଗୋଟେ ଚାବି ଧରିଛି, କାରଣ ମୋର ବ୍ୟାଗ୍ ଆଣିଛି, ବଟ୍ ମୋର ମନେ ନାହିଁ ଯେ ମୁଁ ମାନେ ପର୍ସ କିଛି ବି ଆଣିନି। ସେ ଯୋଗୁଁ ହାତରେ ମେଞ୍ଚେ ଚାବି ଧରିଛି। ତ ଆମ ଆଗରେ ଗୋଟେ କୋଇଲା ଲୋଡ଼୍ ଯେଉଁ ହୁଏ, ମାନେ ଇଏଟା ଟ୍ରେନ୍ଟା, ସେ ଆଗରେ ଆସିକି ଏତେ ସମୟ ଛିଡ଼ା ହେଇଥିଲା ଯେ ମାନେ ଷ୍ଟେସନ୍ ଆସିଲେ ମାନେ ମୋ ମୁଣ୍ଡ ବିନ୍ଧେ ଯଦି ଠିକ୍ ଟାଇମ୍ରେ ଟ୍ରେନ୍ ନ ଆସେ। ତ ଏଇଟା ଆମେ ବସିଛୁ, ଟ୍ରେନ୍ର ୱେଟ୍ କରୁଛୁ। ତ ମୁଁ କୁଆଡ଼େ ଯାଉନି, ମୁଁ ସେଇଟା ପରେ ଆପଣମାନଙ୍କ ସହିତ ସେୟାର କରିବି କି କ'ଣ ପାଇଁ ମୁଁ ଟ୍ରେନ୍ରେ ଆସିଛି। ତ ବାସ୍, ଏବେ ମାନେ ଝିଅର ସ୍କୁଲ ବି ଛୁଟି ହେଇଯାଇଛି। ମୁଁ ଝିଅକୁ ଘରେ ନେଇକି ଆମେ ଯେମିତିକି ଲଞ୍ଚ କଲୁ, ସବୁ କରିକି ଦ୍ୱିପହରେ ବିଲକୁଲ ବି ଶୋଇନଥିଲା। ତାପରେ ଏଇଠି ଦେଖିପାରୁଥିବେ, ମୁଁ ପାର୍କ ତାକୁ ନେଇକି ପଳେଇ ଆସିଛି। ତ ଚାଲନ୍ତୁ, ଦେଖନ୍ତୁ ଆଉ ଜାଣିବେ।
ଦିଶୁ, ଆସ୍ତେ, ତୁ ରହିକି ମାରେ ନା। ଆଉ ଆଜି କିଛି ପ୍ଲାନିଂ ନଥିଲା, ବଟ୍ ଆଜି ଶନିବାର, ସଟରଡେ, ତା ପରଦିନ ସଣ୍ଡେ, ତ ମୁଁ ଏ ଯୋଗୁଁ ପ୍ଲାନ୍ କଲି ଯେ ଆଜି ମୁଁ ନେଇଯାଉଛି ଝିଅକୁ, ଟିକେ ପାର୍କ ବୁଲେଇକି ଆଣିବି। ଆଉ ଯେମିତିକି ସିଜନ୍ ଚେଞ୍ଜ ହେଉଛି, ଜଲ୍ଦି ସନ୍ଧ୍ୟା ହେଇଯାଉଛି, ତ ସନ୍ଧ୍ୟା ବି ମୋତେ ଦେବାର ଅଛି। ତ ସେଇଥିପାଇଁ ମୁଁ ତାକୁ ବେଗା ବେଗି ଟିକେ ଧରିକି ପଳେଇ ଆସିଲି। ଟିକେ ସେ ଖେଳିବ, ଦେନ୍ ମୁଁ ତାକୁ ନେଇକି ଘରକୁ ଯିବି। ତ ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଲୁ। ଏଇଠି ଆପଣମାନେ ଦେଖିପାରୁନଥିବେ, ଏଇଠି ଦେଖନ୍ତୁ, ଗ୍ରୀନ୍ କଲର୍ ଡ୍ରେସ୍ ଯେଉଁ ପିନ୍ଧିଛି ଦିଶୁ, ଖେଳୁଛି, ସୁଇଂ କରୁଛି। ଆଉ ମୁଁ ଏଇଠି ବସିଛି, ଆଜ୍ ୟୁଜୁଆଲ୍ ଆପଣମାନଙ୍କ ସହିତ କଥା ହେଉଛି ଭିଡ଼ିଓ କରିକି। ଆଜି ସକାଳୁ କ'ଣ ହେଇଛି ନା, ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ସକାଳୁ ଏତେ ଗୋଟେ କାମ ପ୍ରେସର୍ ପଡ଼ିଲା। ତାପରେ ଆଜି ଜଲ୍ଦି ଛୁଟି ହେଇଯାଏ। ଦିଶୁ ଆସିଲା, ତାକୁ ଖାଇବାକୁ ଦେଲି, ପିଇବାକୁ ଦେଲି। ସେ ବିଲକୁଲ ଆଜି ଶୋଇନି। ସେଇ ଇଏରେ ମୁଁ ଭିଡ଼ିଓ କିଛି କରିପାରିଲିନି। ତ ଡାଇରେକ୍ଟଲି ଏବେ ସନ୍ଧ୍ୟାରେ ହିଁ ପାର୍କରେ ବସିକି ଭିଡ଼ିଓ କରୁଛି ଆଉ ଆପଣମାନଙ୍କୁ କହିଦେଉଛି।
ରିଜନ୍ଟା କାହିଁ ମୁଁ ମଝିରେ ଆଉ କରିପାରିଲିନି, ଏତେ ବଡ଼ ବ୍ରେକ୍ ନେଇଗଲି। ତ ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବେଶୀ ଗପିଲେ ଆପଣମାନେ ବୋର୍ ହେଇଯିବେ। ଆପଣମାନଙ୍କୁ ଆମ ଏଠିକାର ପାର୍କର ଟିକେ ଝଲକ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। କରୋନା ପରଠୁ, କୋଭିଡ଼ ପରଠୁ ବହୁତ ମାନେ ଏଠି ବୋଟିଂ ହେଉଥିଲା, ଏ ଯେଉଁ ଦେଖୁଛନ୍ତି କ'ଣ ପୋଖରୀରେ, ଲେକ୍ରେ। ବଟ୍ କୋଭିଡ଼ ପାଇଁ ସିଏ ମାନେ ହେଉଥିଲା, ସେଇଟା ବନ୍ଦ ହେଇଯାଇଛି। ଆଉ ଏଠି ଦେଖିପାରୁଥିବେ ବହୁତ ଗ୍ରାସ୍ ଅଛି, ଘାସ ଅଛି। ବଟ୍ ଏଇଠି ନା ଗେଣ୍ଡୁ ଫୁଲ ହୁଏ, ବହୁତ ଗୋଟେ ଗେଣ୍ଡୁ ଫୁଲ ହୁଏ, ସେବତୀ ଫୁଲ ହୁଏ। ବଟ୍ କୁଆଡ଼େ ଗଲା ମୁଁ ବି ଜାଣିନି। ସମୟ ଅନୁସାରେ ବହୁତ ହି ବଦଳିଗଲା। କୋଭିଡ଼ ପରଠୁ ବହୁତ ଚେଞ୍ଜ ହେଇଯାଇଛି, ନହେଲେ ପାର୍କକୁ ବହୁତ ବଢ଼ିଆ ହେଇଥିଲା। ଏଠି ଦେଖନ୍ତୁ କେତେ ଅଳିଆ ମଳିଆ ସବୁ ପଡ଼ିଛି। ଦେଖନ୍ତୁ, ଡଷ୍ଟବିନ୍ ଥାଉ ଥାଉ ଲୋକମାନେ ଏମିତି କାମ କରୁଛନ୍ତି, କ'ଣ କୁହାଯିବ? ସ୍ୱଚ୍ଛ ଭାରତ ସ୍ୱଚ୍ଛ ଅଭିଯାନକୁ ସାୟଦ ଲୋକମାନେ ଭୁଲି ଯାଇଛନ୍ତି। ଛାଡ଼ନ୍ତୁ। ଏଇଟା ଦେଖନ୍ତୁ, ଏଇଟା କିଡ଼୍ସ ମାନଙ୍କର ଏରିଆ, ଯେଉଁଠିକି ବହୁତ ଗୋଟେ ରାଇଡ଼୍ ଅଛି, ସେ ଖେଳିବେ। ଏଇଟା ଦେଖନ୍ତୁ ଗାଇସ୍। ଆଉ କ'ଣ ଦେଖେଇବି? ଦେଖନ୍ତୁ, ଝାପ୍ସା ଝାପ୍ସା ଆମର ମୁନ୍ ଦେଖାହେଉଛି। ଏଇଠି ଗୋଟେ ଫୁଡ଼୍ କୋର୍ଟ ଥିଲା, ଫୁଡ଼୍ କୋର୍ଟ, ବଟ୍ ସେଇଟା ବି କୁଆଡ଼େ ପଳେଇଲା, ସବୁ ଗାୟବ ହେଇଗଲା। ବହୁତ ଗୁଡ଼ିଏ ଜିନିଷ ଥିଲା। ସେପଟେ ଆହୁରି ଅଛି ଜିମ୍ ଏରିଆ। ସେଠି ଗୋଟେ ଅଛି ଖାଇବା, ଯାହା ବି ମାନେ ବିସ୍କିଟ୍, ଚିପ୍ସ ଘରିକା ମିଳେ। ବାସ୍, ଏତିକି ହିଁ। ବହୁତ ଗୁଡ଼ିଏ ଜିନିଷ ଥିଲା ଆଉ ଏରିଆଟା ବହୁତ ବି ବଡ଼। ଯଦି ଏଠି ପୁରା ଘୁରିକି ଆସିବି, ତାହେଲେ ମୋ ଏକଲା ଆସିଲେ କେବେ ଆପଣମାନଙ୍କ ସହିତ ସେୟାର କରିବି। ପାର୍କର ତ ଭିଡ଼ିଓ ମୋ ବ୍ଲଗ୍ରେ ଥିବ ତିନି ଚାରିଟା, ବଟ୍ କେବେ ମୁଁ ୟା ବିଷୟରେ କେବେ କହିନଥିଲି। ତ ଆଉ ଯେବେ ପୁରାଟା ବୁଲିବି, ଆପଣମାନଙ୍କ ସହିତ ସେୟାର କରିବି। ଆଜି ପାଇଁ ଏତିକି ହିଁ। ତ ମୁଁ ରହୁଛି, ମୋ ସହିତ କଣ୍ଟିନ୍ୟୁ କରନ୍ତୁ, ଘରକୁ ଗଲେ କଥା ହେଉଛି। ଖେଳିନି ଆସେ। ସୋ ଗାଇସ୍, ଏପର୍ଯ୍ୟନ୍ତ ମୁଁ ଯାଇନି, ଅନ୍ଧାର ହେଇସାରିଲାଣି, ଲାଇଟ୍ ଜଳୁଛି। ତ ଏଇଠି ଗୋଟେ କାର୍ ଅଛି, କାର୍ ରାଇଡ଼୍ କରିବ ଦିଶୁ କହିଲା। ଆଉ ଏମିତି ତ ଯେବେ ବି ପାର୍କ ଆସେ କରେ, ବଟ୍ ଏଠି ମୁଁ ଆପଣଙ୍କୁ ଯେତେବେଳେ ସେ ବସିବ, ମୁଁ ଆପଣମାନଙ୍କୁ ଦେଖେଇବି କାର୍ ରାଇଡ଼୍ କରୁଛି। ଆ ଦିଶୁ, ଏବେ ବସିବ, ଆସେ ଦିଶୁ, ଇଆଡ଼େ ପଳେଇ ଆସେ। ତ ୟା ପରେ ବାସ୍ ଆମେ ମାଡ଼ିଯିବୁ ଘରକୁ, କାରଣ ସନ୍ଧ୍ୟା ଟାଇମ୍ ହେଲାଣି, ସନ୍ଧ୍ୟା ଗଡ଼ିଲାଣି କହିବାକୁ ଗଲେ। ଗଲେ ମାନେ ସନ୍ଧ୍ୟା ଦେବି। ତ ୟା ପରେ ଆମେ ପଳେଇବୁ। ଏଠି ଦେଖନ୍ତୁ, ଲାଇଟ୍ ଲାଗିଲା, ଛୁଆମାନଙ୍କର ଗୋଟେ ଖୁସି। ଆଉ ଚାଲ, ତା ପଛେ ପଛେ ମୁଁ। ହେଇଛି 7ଟା ଆଉ ମୁଁ ଆସିକି ସନ୍ଧ୍ୟା ଦେଲି, ଧୂପ ବୁଲେଇଲି। ଆଉ ଆକୁ ଏତେ ଗରମ ଲାଗୁଛି ଯେ ଡ୍ରେସ୍ ଫ୍ରେସ୍ ସବୁ ଖୋଲିକି ବସି ପଡ଼ିଛି। ମୁଁ କହିଲି, ଡ୍ରେସ୍ କ'ଣ ପାଇଁ ପିନ୍ଧୁନୁ? ନା, ଗରମ ଲାଗୁଛି। ପାର୍କରେ ଏତେ ମସ୍ତି କରାହେଇଛି, ଆଉ ସବୁ ଖୋଲି ଖୋଲା ଦେଲି, କାନର ଫାନର ସବୁ ଖୋଲିଦେଲା। ଆସିଲେ ଖୋଲିଦେଲା ପରେ ମୋତେ ଏତେ ଶାନ୍ତି ଫିଲ୍ ହେଉଛି। ଆଉ ସବୁଠୁ ତ ବେଷ୍ଟ ଡ୍ରେସ୍ ହେଲା ନାଇଟି। ଆଉ ତ ଲିପଷ୍ଟିକ୍ ଇଏ ଲାଗିଛି। ତ ଚାଲ ଖା। ଗୋଟେ ଚକୋଲେଟ୍ ଧରିଛି, ସେ ଖାଇବ ବୋଲି ମୁଣ୍ଡ ଖରାପ ଦେଲୁ, ମୁଣ୍ଡ ଖରାପ କରିସାରିଲାଣି। ହଁ, ଦେଖେଇବ ଟିକେ, ଦେଖେଇବ।
ଦେଖାଇ ଚକୋଲେଟ୍, କେତେ ବଡ଼ ଚକୋଲେଟ୍।
ବାକି ସବୁ ଖାଇବୁନୁ, ସବୁ ଖାଇଲେ ପୁରା କୁରୁମି ଏମିତି ରେଟ୍ରେ ହବ ଯେ ରାତି
ତୁ ବି ଖାଇବୁ ନା ଜାଣିତି, ତୁ ବେଶୀ ବେଶୀ ଖାଇଦେବୁ, ଚକୋଲେଟ୍ ଖତମ କରିଦେବୁ।
ମୁଁ ଯଦି ଖାଇଥିଲେ ଏତେବେଳକୁ ତୁ ପାଇନଥାନ୍ତୁ ହେଲା। ମୁଁ ଖାଉନି ବୋଲି ତୁ ପାଉଛୁ ହେଲା। ଯାଇଠି ବସିବୁ, ଯା ଚାଲେ। ଆଉ ଏବେ କିଛି ନାହିଁ, ପାଠ ପଢ଼େଇବି। ଏଇ ଲିପଷ୍ଟିକ୍ଟା ହେଲା ମୁଁ ଆଉଥରେ ସୁଗରର। ମୁଁ ଯେବେ ବି ଲଗାଉଛି ନା, ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ। ୟା କଲର୍ଟା ବହୁତ ହି ଭଲ। ଏଇ ପୁରା ଖାଇଦେବୁ ନା କ'ଣ?
ଆରେ ଦେଖାଇବି।
ଦେଖା ନୁ, ଟିକେ ଗୋଟେ ପିସ୍ ଦେ, ମୁଣ୍ଡ ଫୁଣ୍ଡ।
ବୋଲେ ନା।
ଟିକେ ରହ। ନେ, ଏତିକ ଖା।
ସୋ ଫ୍ରେଣ୍ଡ, ଆଜିର ଦିନ ଟିକେ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ। ମାନେ ସକାଳ 4ଟାରୁ ଉଠିକି ମୁଁ ଟିକେ ଟାୟାର୍ଡ଼ ଅଫ୍ ହେଇଯାଇଥିଲି। ତ ମାନେ ଏମିତି ଟାୟାର୍ଡ଼ ହେଇଯାଇଥିଲି, କାମ ଟିକେ ଅଧିକ ପଡ଼ିଯାଇଥିଲା ବୋଲି ମୁଁ ଟାୟାର୍ଡ଼ ହେଇଯାଇଥିଲି।
ତ ଏବେ ମୁଁ ଝିଅର ମନେ ରଖିବା ପାଇଁ ଏଇଠି ଆସିକି ତା ମାନେ ବୁକ୍ରେ ମୁଁ ଡ୍ରଇଂ କରୁଛି। କରି କରି ୟା ପରେ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଆପଣମାନେ ଭାବୁଥିଲି ଆଜି ମୁଁ ଡିନର୍ ସେୟାର କରିବି ବୋଲି, ବଟ୍ ଅନଫର୍ଚୁନେଟଲି ମୁଁ ଶୋଇପଡ଼ିଲି। ମାନେ ମୁଁ ଶୋଇପଡ଼ିଲି, ତାପରେ ଝିଅ ବି ଫୋନ୍ ଦେଖିଲା, ତାପରେ ତାକୁ ବି ନିଦ ଲାଗିଲା। ତ ଆମେ ଆଜି ନା, ମାନେ ଆପଣମାନେ ଇମାଜିନ୍ କରିବେନି, ଆଜି ଆମେ 9:30ରୁ ବେଡ଼୍ରେ ଯାଇକି ଶୋଇଛୁ, ମାନେ ଶୋଇପଡ଼ିଛୁ। ଆଉ ମାନେ କିଛି ପେସେନ୍ସ ବି ନଥିଲା କି ଆଉ ମାନେ ତାପରେ ବି ମୁଁ ହଁ ଠିକ୍ ଅଛି, ମୁଁ ଯାହା ଭିଡ଼ିଓ କରିଥାନ୍ତି, ବଟ୍ ମାନେ ଝିଅ ଶୋଇପଡ଼ିଲା, ତାପରେ ଫୋନ୍ ବି ତାକୁ ଦରକାର ଥିଲା। ତ ଏମିତି ହେଇକି ଆଉ କିଛି ଭିଡ଼ିଓ କରିହେଲାନି। ଭାବୁଥିଲି ଆଜି ସେୟାର କରିବି ବୋଲି, ଚକୁଳି ପିଠା କରିଥାନ୍ତି, ଖାଇଥାନ୍ତୁ ଆଉ, ବଟ୍ ଏମିତି କିଛି ହେଇପାରିଲାନି। ତ ଆଜିର ଭିଡ଼ିଓ ଏତିକି ହିଁ। ମୁଁ ଭାବୁଥିଲି ଆଜିର ଭିଡ଼ିଓରେ ମୁଁ ସେୟାର କରିବି, ବଟ୍ କରିହେଲାନି। ନେକ୍ସଟ ଭିଡ଼ିଓରେ ମୁଁ ମୋ ଡିନର୍ ବି ସେୟାର କରିବି। ତ ଆଜିର ଭିଡ଼ିଓ ଏତିକି ହିଁ। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ କିଛି କରିବା ନାହିଁ, ବାସ୍ ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ବାସ୍। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। ଜୟ ଜଗନ୍ନାଥ।